ଦର୍ଶକ ବନ୍ଧୁ, ଏସିଆ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆ କପ୍ 2025ର ମହାକୁମ୍ଭ ଅନୁଷ୍ଠିତ ହୋଇସାରିଛି। ଭାରତ ଲଗାତାର ତୃତୀୟ ଥର ପାଇଁ ପାକିସ୍ତାନକୁ ଏ ଟୁର୍ଣ୍ଣାମେଣ୍ଟରେ ପରାସ୍ତ କରି ଏସିଆ କପ୍ର ଟ୍ରଫି ଛଡ଼ାଇ ନେଇଛି। ଆଜିର ଭିଡ଼ିଓରେ ଆମେ ଏସିଆ କପ୍ 2025ର ପୁରସ୍କାର ରାଶି ବିଷୟରେ ଆଲୋଚନା କରିବୁ। ଏସିସି ସମସ୍ତଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବର୍ଷା କରିଛି। ମୁଁ କହିବି ଯେ ଆଠଟି ଏସିଆ କପ୍ ଦଳ ମଧ୍ୟରୁ ପ୍ରତ୍ୟେକ କେତେ କୋଟି ଟଙ୍କା ପାଇଲେ, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ bowler, player of the match, player of the series ଏବଂ ଅନ୍ୟମାନେ, ଅନ୍ୟ ଖେଳାଳିମାନେ କେତେ ପୁରସ୍କାର ପାଇଲେ, ଏ ଭିଡ଼ିଓରେ ଆପଣମାନେ ସବୁ କିଛି ପାଇବାକୁ ଯାଉଛନ୍ତି। ତେଣୁକରି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏହି ଏସିଆ କପ୍ରେ ସମସ୍ତ ଆଠଟି ଦଳ କିଛି ନା କିଛି ପୁରସ୍କାର ପାଇଛନ୍ତି। ସେମାନେ କ୍ୱାଲିଫାଏ ହୁଅନ୍ତୁ ନ ହୁଅନ୍ତୁ, ସୁପର ଫୋର୍ ଖେଳିଥାନ୍ତୁ ନ ଖେଳିଥାନ୍ତୁ, ସମସ୍ତ ଦଳକୁ ଏସିସି କିଛି କିଛି ପୁରସ୍କାର ପ୍ରଦାନ କରିଥାଏ। ତେଣୁ ଏସିଆ କପ୍ 2025ରେ ଅଷ୍ଟମ ସ୍ଥାନ ଅଧିକାର କରିଥିବା ଓମାନକୁ ଏସିଆ କ୍ରିକେଟ ପରିଷଦ ପକ୍ଷରୁ ପୁରସ୍କାର ସ୍ୱରୂପ 18 ଲକ୍ଷ ମିଳିବ। ଏହାପରେ ସପ୍ତମ ସ୍ଥାନ ଅଧିକାର କରିଥିବା ହଂକଂକୁ ଏସିଆ କ୍ରିକେଟ ପରିଷଦ ପକ୍ଷରୁ ପୁରସ୍କାର ସ୍ୱରୂପ 18 ଲକ୍ଷ ମଧ୍ୟ ମିଳିଛି। ଏହାପରେ ଆମେ ଷଷ୍ଠ ସ୍ଥାନରେ ଥିବା ୟୁଏଇ ବିଷୟରେ କଥା ହେବା। ୟୁଏଇ ଦଳକୁ ମଧ୍ୟ ଏଠାରେ 35 ଲକ୍ଷ ମିଳିଛି। ଆଫଗାନିସ୍ତାନ ପଞ୍ଚମ ସ୍ଥାନରେ ଥିଲା। ଆଫଗାନିସ୍ତାନକୁ ଏସିସି ପକ୍ଷରୁ 35 ଲକ୍ଷ ମଧ୍ୟ ମିଳିଛି। ତାପରେ ଶ୍ରେଷ୍ଠ ଚାରୋଟି ବିଷୟରେ କଥା ହେବା। ତେଣୁ ବନ୍ଧୁଗଣ, ଚତୁର୍ଥ ସ୍ଥାନରେ ଥିବା ଶ୍ରୀଲଙ୍କାକୁ 50 ଲକ୍ଷ ଟଙ୍କା ମିଳିଛି। ତୃତୀୟ ସ୍ଥାନରେ ଥିବା ବାଂଲାଦେଶ ଦଳ ଏସିଆ କପ୍ 2025ରେ ଅଂଶଗ୍ରହଣ କରିବା ପାଇଁ 75 ଲକ୍ଷ ପାଇଛି। ତାପରେ ଶ୍ରେଷ୍ଠ ଦୁଇଟି ବିଷୟରେ କଥା ହେବା। ହଁ, ପାକିସ୍ତାନ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। ପାକିସ୍ତାନ ଦଳ ଫାଇନାଲରେ ହାରିବା ପାଇଁ 1.3 କୋଟି ଟଙ୍କା ମିଳିଛି। ଏବେ ଶ୍ରେଷ୍ଠ ଫିନିସର ଭାରତ ଦଳ ବିଷୟରେ କଥା ହେବା। ଟିମ୍ ଇଣ୍ଡିଆ ଟ୍ରଫି ଉଠାଇଥିଲା ଏବଂ ଟ୍ରଫି ଉଠାଇବା ପରେ 2.6 କୋଟି ଟଙ୍କା ଭାରତକୁ ମିଳିଛି। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାରତ ଦଳ ବିଷୟରେ କିଛି ବିଶେଷ କଥା। ଏସିଆ କପ୍ ଇତିହାସରେ ବିସିସିଆଇ କେବେ ବି ଫାଇନାଲ ଦଳ ଜିତିଥିବା କିମ୍ବା ଭାରତ ଦଳ ଜିତିଥିବା ପୁରସ୍କାରରୁ କୌଣସି ଟଙ୍କା ଜମା କରିନାହିଁ। ସେମାନେ ନେପାଳ କ୍ରିକେଟ ବୋର୍ଡ କିମ୍ବା ହଂକଂ ଏବଂ ଓମାନ ଭଳି ଛୋଟ ଛୋଟ ବୋର୍ଡ ଗୁଡ଼ିକୁ ଦାନ କରନ୍ତି, ଯାହାଦ୍ୱାରା ସେଠାରେ କ୍ରିକେଟ ଟିକେ ବୃଦ୍ଧି ପାଇବ ଏବଂ ସେଠାକାର କ୍ରିକେଟର ମାନେ ଏଠାରେ କିଛି ସାହାଯ୍ୟ ପାଇପାରିବେ। ଏହାପରେ ଆମେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା। ବନ୍ଧୁଗଣ, ଅଭିଷେକ ଶର୍ମା ଏସିଆ କପ୍ 2025ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଥିଲେ, ଯିଏକି ଏସିଆ କ୍ରିକେଟ ପରିଷଦ ପୁରସ୍କାର ସ୍ୱରୂପ 25 ଲକ୍ଷ ପାଇଥିଲେ। ହଁ, ଏହାପରେ ଆମେ ଶ୍ରେଷ୍ଠ ବୋଲରଙ୍କ ବିଷୟରେ କଥା ହେବା। କୁଲଦୀପ ଯାଦବ ଏସିଆ କପ୍ 2025ର ଶ୍ରେଷ୍ଠ ବୋଲର ଥିଲେ। ହଁ, କୁଲଦୀପ ଯାଦବ ଏଠାରେ ଛଅଟି ମ୍ୟାଚ୍ରେ ପ୍ରାୟତଃ 17ଟି ୱିକେଟ୍ ନେଇଛନ୍ତି। ସେ ସର୍ବୋତ୍ତମ ବୋଲର ହେବା ପାଇଁ ଏସିସିରୁ 25 ଲକ୍ଷ ପୁରସ୍କାର ପାଇଛନ୍ତି। ଏହାପରେ ଆମେ ଅନ୍ୟ ପୁରସ୍କାର ବିଷୟରେ କଥା ହେବା। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series. ଏହାପରେ ଅନ୍ୟ ପୁରସ୍କାର ବିଷୟରେ କଥା ହେବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ଯିଏ ହୋଇଛନ୍ତି, ତାଙ୍କୁ 50 ଲକ୍ଷ ମିଳିଛି ଏବଂ ଫାଇନାଲ ମ୍ୟାଚ୍ର ପ୍ଲେୟାର ଅଫ୍ the match ଯିଏକି ତିଲକ ବର୍ମା ହୋଇଥିଲେ, ତାଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ସମସ୍ତ ଖେଳାଳିମାନଙ୍କ ଉପରେ ଏବଂ ଟିମ୍ ମାନଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବର୍ଷା କରାଯାଇଛି। ତେବେ ଟିମ୍ ଇଣ୍ଡିଆ ଟ୍ରଫି ଉଠାଇଛି ଏବଂ ଭାରତ ଦଳର ଏହି ପ୍ରଭାବଶାଳୀ ବିଜୟ ଏକ ଲାଇକ୍ ପାଇବାର ଯୋଗ୍ୟ। ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏସିଆ କପ୍ଟି କିପରି ଲାଗିଲା ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ।